ଜୟ ଗୋମାତା, ସମସ୍ତଙ୍କୁ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ରୋଗ ଆଉ ତା'ର ଚିକିତ୍ସା। ଆୟୁର୍ବେଦିକ ମାନେ, ଆୟୁର୍ ମାନେ ହେଲା ଜୀବନ ଆଉ ବେଦିକ ମାନେ ହେଲା ବିଜ୍ଞାନ। ଜୀବନର ବିଜ୍ଞାନକୁ ଆୟୁର୍ବେଦିକ କୁହାଯାଏ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା, ଯିଏ ଆୟୁର୍ବେଦିକର ନୀତି ନିୟମକୁ ମାନିବ ତାକୁ କେବେ ରୋଗ ହେବ ନାହିଁ, ଆଉ ଯଦି ରୋଗ ହେଇଛି ତାକୁ କେମିତି ସହଜ ସରଳ ଉପାୟରେ ଚିକିତ୍ସା କରାଯାଇପାରିବ। ମୁଁ ଆପଣମାନଙ୍କୁ ବିଗତ ଦିନରେ କିପରି ରୋଗ ନ ହେବ ସେ ବିଷୟରେ କହିଥିଲି, କିନ୍ତୁ ଆଜି ଆପଣମାନଙ୍କୁ ରୋଗ ହେଲା ପରେ ଆପଣ କେମିତି କେମିତି ଘରେ ରହି ଠିକ୍ ହେଇପାରିବେ ସରଳ ଆଉ ସହଜ ଉପାୟରେ ସେ ବିଷୟରେ କହିବି। ଆଜିକା ଦିନରେ ବିଭିନ୍ନ ଉପାୟରେ ରୋଗର ଚିକିତ୍ସା କରାଯାଉଛି, ଯେମିତିକି ଆୟୁର୍ବେଦିକ, ଏଲୋପାଥିକ, ହେମୋପାଥିକ, ଏମିତି ବିଭିନ୍ନ ଚିକିତ୍ସା ମାଧ୍ୟମରେ ରୋଗର ଚିକିତ୍ସା କରାଯାଉଛି। କିନ୍ତୁ ସବୁଠୁ ସରଳ, ସହଜ ଆଉ ବିନା ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା ହେଉଛି ପଞ୍ଚଗବ୍ୟ ଚିକିତ୍ସା, ଗୋମାତାଙ୍କ ମାଧ୍ୟମରେ ଚିକିତ୍ସା, ଯେଉଁଟାକି ଆମେ ଘରେ ରହି ଆମର ରୋଷେଇ ଘର ଆମ ହାତ ପାହାନ୍ତାରେ ଆମ ରୋଷେଇ ଘର ସବୁ ଗୋମାତାଙ୍କର ଗବ୍ୟ ମାଧ୍ୟମରେ, ମାଆମାନଙ୍କ ମାଧ୍ୟମରେ ଆମେ ଠିକ୍ ହେଇପାରିବା। ନିଜେ ନିଜେ ଆପଣ ଚିକିତ୍ସା କରିପାରି ନିଜେ ଠିକ୍ ହେଇପାରିବେ। ପ୍ରଥମେ ହେଲା ରୋଗ କାହିଁକି ହେଉଛି ଫାଷ୍ଟ ବୁଝିବାକୁ ପଡ଼ିବ, ତାକୁ ଫାଷ୍ଟ ସମାଧାନ କରିବା ପାଇଁ ପଡ଼ିବ। ଯଦି ଆମର ନାଭିଚକ୍ର ଖସିଲା ସେଥିପାଇଁ ବି ରୋଗ ହେବ। ବାତ ପିତ୍ତ କଫ ଯଦି ଇମ୍ବାଲାନ୍ସ ହେଲା ବା ଶରୀର ବିଗିଡ଼ିଲା ତାହା ପାଇଁ ବି ଆମକୁ ରୋଗ ହେବ। ଶରୀର ଯଦି ପୋଷକ ତତ୍ତ୍ୱ ଠିକ୍ରେ ନ ରହିଲା ତାହେଲେ ବି ରୋଗ ହେବ। ଶରୀରରେ ଯଦି ଆମର ଔରା ବା ପ୍ରାଣଶକ୍ତି ଠିକ୍ ନ ରହିବ ସେଥିପାଇଁ ବି ରୋଗ ହେବ। ଶରୀରରେ ଯଦି ଆମର ରକ୍ତ ସର୍କୁଲେସନ୍ ମାନେ ବ୍ଲଡ଼ ସର୍କୁଲେସନ୍ ଯଦି ଠିକ୍ରେ ନହେଲା ସେଥିପାଇଁ ବି ରୋଗ ହେବ। ଆଉ ମନୁଷ୍ୟର ଯଦି ମାନସିକ ଅସ୍ଥିରତା ରହିବ ସେଥିପାଇଁ ବି ରୋଗ ହେବ। ଆଉ ସବୁବେଳେ ଆମେ ଯଦି ବିଷ ଜିନିଷ ଖାଇବା ସେଥିପାଇଁ ବି ରୋଗ ହେବ। ଯଦି ବାରମ୍ବାର ଆମେ ଗୋଟେ ମେଡ଼ିସିନ ସବୁବେଳେ ପାଇଁ ଆମେ ଦିନ ମାନେ ମେଡ଼ିସିନ ବି ଖାଇଲେ ଆମକୁ ବି ରୋଗ ହେବ। ଏମିତି ବିଭିନ୍ନ ଉପାୟରେ ଆମକୁ ରୋଗ ହୋଇଥାଏ। ଆଉ ଏଇ ରୋଗରୁ ଆମେ କେମିତି ସହଜ ଆଉ ସରଳ ଉପାୟରେ ଗୋମାତାଙ୍କର ପଞ୍ଚଗବ୍ୟ ମାଧ୍ୟମରେ ଆମେ ଠିକ୍ ହୋଇପାରିବା ଘରେ ରହିକି, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବି। ରହୁଛି, ଜୟ ଗୋମାତା, ନମସ୍କାର।